ବରଗଡ଼ ଅମାପାଲିର ଜିରା ବ୍ରିଜ୍କୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଜିରା ବ୍ରିଜ୍ 2018 ନିର୍ମାଣ କାର୍ଯ୍ୟ ହୋଇଥିଲା ଏବଂ 2019ରେ ସରିବା କଥା, କିନ୍ତୁ ସେଇଟା ନିର୍ମାଣ ହେଇନି। ଆଜି ସବେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏମିତିକି ଅମ୍ମାପାଲି ଛକଠାରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ଆମ ସାଙ୍ଗେ କିଛି ଆନ୍ଦୋଳନକାରୀ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ରହିଛି ସମସ୍ୟା, ଆଜି ଆନ୍ଦୋଳନ ରହିଛନ୍ତି ଆପଣ?
କାହିଁକି ବ୍ରିଜ୍ରେ କେ ଆଗ ଭାଙ୍ଗିଲେ, ସାଇଡ଼୍ରେ କାଁ ନା ଭାଙ୍ଗିଲେ? ଆଉ ବ୍ରିଜ୍ କେ ଆଉ ଏତ୍କି ଲୋକର ଅସୁବିଧା ହଉଛେ କହୁନ୍ ତ ଏଟା।
ଆପଣ କାଁ ଦାବି ହେ?
ବ୍ରିଜ୍ ଜଲ୍ଦି ହଉ। ଯଦି ବି ହେ ବ୍ରିଜ୍ ଯଦି ବି ମାର୍ଚ୍ଚ 5 ତାରିଖ ତକ ବନାମି ବୋଲିକରି ତ ଇହାଦେ ନିଷ୍ପତ୍ତି ଦେଇକରି ଗଲେ, ସେ ବ୍ରିଜ୍ ମାର୍ଚ୍ଚ 5 ତାରିଖ ତକ ବନୁ, କିନ୍ତୁ ଯେନ୍ ତାର ତଲେ ଯେନ୍ ଛୋଟିଆ ବ୍ରିଜ୍ଟେ ହେଇଛେ ସେଟା ଭଲ୍ କରି ବନୁ। ଦେଖୁନ୍ ଆଜ୍ଞା, ଲଘୁଚାପ ଏ 4 ଦିନ 8 ଦିନ ଘାଏ ଘାଏ ଲଘୁଚାପ ଆସୁଛେ, ସେ ବ୍ରିଜ୍ ଭୁସଲି ଯାଉଛେ ବେଲେ ଆମେ କେତେ ଅସୁବିଧା ଭୋଗ କର୍ମୁ ଏଠାନେ। ବ୍ରିଜ୍ 2018ରେ ହେଲା, 2019 ଗଲା, 20 ଗଲା, 20ରେ ହେଲେ କମ୍ପ୍ଲିଟ୍ ହେବାର କଥା, ଏ 2022 ହେଲାନ, ଫେର୍ ବି ସେଟା କମ୍ପ୍ଲିଟ୍ ହେଇ ନା ପାରବାର୍। ହେଥିର୍ଲାଗି ଆଜି ଆମେ ଅମାପାଲି ହେଇକରି ଚାରିଖଣ୍ଡ ପାଞ୍ଚଖଣ୍ଡ ସବୁ ଗାଁର ଲୋକ ଆସିକରି ଏଇ ନିଷ୍ପତ୍ତି ନେଲୁ ଯେ ଆମେ ତାର ମାନେ ବ୍ରିଜ୍ ଆମର ଜଲ୍ଦି ହଉ। ଆମର ଦାବି ଗୋଟେ ଯେ ଆମର ବ୍ରିଜ୍ ଜଲ୍ଦି ହଉ, ଆମର ବ୍ରିଜ୍ ଆମକୁ ଦରକାର।
କାଣା କହିବେ?
ଦେଖୁନ୍, ପ୍ରତିଶ୍ରୁତି ଦେଇଥିଲେ 36 ମାସ ଭିତରେ ହେବା ବୋଲିକରି, କିନ୍ତୁ 5 ବର୍ଷ ହେଇଗଲାନ, ସେ ବ୍ରିଜ୍ର 50% କାମ ନୁହେଁ ସରିଥାଲ। ଛୁଆମାନେ ବହୁତ ଅସୁବିଧାରେ ଅଛନ୍, କେନ୍ତା କରି ଜଲ୍ଦି ପଢ଼ି ଯାଇ ନାଇଁ ପାରବାର୍, ଚାଷୀମାନେ ତାର ଗୁରସ୍ ବିକି ଯାଇ ନାଇଁ ପାରବାର୍, ଶ୍ରମିକମାନେ ତାଙ୍କର କାମ କରି ଯାଇ ନାଇଁ ପାରବାର୍। ସେଥିଲାଗି ଯେତ୍କି ଶୀଘ୍ର ବ୍ରିଜ୍ ହେବା, ଆଜି ଆସିଛନ୍, ଆଲୋଚନା କରିଛନ୍ ସଦେ, କିନ୍ତୁ ସେ ତାଙ୍କର କଥା ରଖୁନ୍ ଆଉ ମାର୍ଚ୍ଚ ମାସ ଭିତରେ ଉଦ୍ଘାଟନ କରୁନ୍।
କାଣା ଦାବି ରହିଛି ଆଜ୍ଞା?
ଆମର ଦାବି ତ ରହିছে ଇ ବ୍ରିଜ୍ ଲାଗି। ବ୍ରିଜ୍ ଯେନ୍ଟାକି 2018ରୁ ହେବାର ଥିଲା, 2020କେ ସରବାର ଥିଲା। ଇନୁ ଯେତେବେଲେ ହେଲା, ଏମାନେ ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଅନେକ ଥର ଆମେ ପେପର ମାଧ୍ୟମରେ ଦେଇଛୁ, ଇ ନ୍ୟୁଜ୍ ଚ୍ୟାନେଲ୍ ମାନକେ ଦେଇଛୁ, ତଥାପି ଇ ପ୍ରଶାସନ ଆଉ ଇ ନେତାମାନେ କେହେ ବି ନାଇଁ ଶୁଣବାର୍। ବୋଲେ ଏମାନଙ୍କର ନିଶ୍ଚୟ ଇଥିର ଉପରେ କିଛି ଗୋଟେ ସ୍ୱାର୍ଥ ଅଛେ ନା କୁଟା ଖାଉଛନ୍।
କାଣା କହିବେ ଆଜ୍ଞା?
ଆଜି ଆମର 17 ନମ୍ବର ୱାର୍ଡ଼ରେ ଅମ୍ବାପାଲିର ଗ୍ରାମବାସୀମାନେ ଧାରଣା ଦେଇଛନ୍ ଏଇଟା ବ୍ରିଜ୍ ଲାଗି। ଆଉ ବ୍ରିଜ୍ ଏଇଟା ଶୀଘ୍ର ନିର୍ମାଣ ହେବା ଲାଗି ଏଇଟା ମାନେ ରାସ୍ତା ରୋକ କରିଛନ୍। ଆର୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର NH ବିଭାଗର ନାୟକ ବାବୁ ଆସିଲେ, ସେ କହିଲେ କି ମୁଇଁ ତ ଇହାଦେ ଜଏନ୍ କରିଛେଁ, ମୁଇଁ ଏଇଟା ବୁଝୁଛେଁ। 85 ଟଙ୍କା ସେ କାଣା ରେଟ୍ ହିସାବରେ 135 ହେଇଗଲାନ, ରଡ଼୍ ଛଡ଼ର ଦାମ ବଢ଼ିଗଲାନ। ଏଇଟା ତ ଏଇଟା ଆମେ କହିଲୁ ଆମେ ହେଟା ନି ଜାନୁ, ଆପଣ କେବେ ଏଇଟା ବନବା ଆମକୁ ବତାଉନ୍, 2 ବର୍ଷ ବିଳମ୍ବ ହେଇଗଲାନ। ସେ କହିଲେ 1900 ଆମର ମାର୍ଚ୍ଚ 2022ରେ ଏଇଟା ଆମର 23ରେ କମ୍ପ୍ଲିଟ୍ ହେଇକିରି ମୁଁ ଆପଣଙ୍କୁ ଦେଇ।
ଯାହା ଆନ୍ଦୋଳନକାରୀମାନେ ତାଙ୍କ ଜିଦ୍ରେ ରହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଜିରା ବ୍ରିଜ୍ ନିର୍ମାଣ ହେବନି, କିଛି ପ୍ରତିଶ୍ରୁତି ମିଳିବନି, ଲେଖା ପ୍ରତିଶ୍ରୁତି ମିଳିବନି, ସେମାନେ ରାସ୍ତାରୋକରୁ ଓହ୍ଲେଇବେନି। ତ ଦେଖିବାକୁ ରହିଲା ଯେ ପ୍ରଶାସନ କେତେ ତରବରରେ ତାଙ୍କର ଦାବିକୁ ପୂରଣ କରୁଛି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।